ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମାନେ ଦୋକାନ ସାଇଡ଼ରେ ମାନେ ଗୁଲୁଗୁଲା ପ୍ରସ୍ତୁତ କରି ଦେଖେଇବି। ଆପଣମାନେ ଥରେ ନିଶ୍ଚୟ କରନ୍ତୁ, ବହୁତ ସହଜ ଉପାୟରେ। ମୁଁ ଗୋଟେ ଜାଗା ଏମିତି ଦେଖ ନେଇଯାଇଛି ଗୁଲୁଗୁଲା ପ୍ରସ୍ତୁତ କରିବା ପାଇଁ। ତାପରେ ମୁଁ କିଛି ମାନେ ଗୋଟେ ଆପଣ ଗୋଟେ ମେଜରମେଣ୍ଟ କପ୍ ନେଇଯିବେ। ମୁଁ ଯେମିତି ଗ୍ଲାସ୍ଟେ ନେଇଛି, ସେମିତି ମୁଁ ଛୋଟ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ଟେ ନେଇଛି। ଦେଖନ୍ତୁ, ମୁଁ 2 କପ୍ ଅଟା ହିଁ ଦେଉଛି ଏଠି। ଦେଖନ୍ତୁ, 1 କପ୍ ଦେଲି, ଆଉ ଏଇଟା 1 କପ୍, 2 କପ୍ ହେଇଗଲା। ଦେଖନ୍ତୁ, ଆପଣଙ୍କ ପରିବାର ହିସାବରେ ଆପଣ ନେଇପାରିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ କିଛି ମାନେ ସୁଜି, ମାନେ ସରୁଦାନା ବାଲା ମୁଁ ସୁଜି ନେଉଛି। 2 କପ୍ ସୁଜିକୁ ଦେଖନ୍ତୁ, 1 କପ୍, 2 କପ୍ ଅଟାକୁ 1 କପ୍ ସୁଜି ମୁଁ ନେଉଛି। ଦେଖନ୍ତୁ, ତାପରେ କିଛି ମୁଁ ପାନ ମହୁରି ଦେଲି, ମାନେ ଗୁଲୁଗୁଲାର ମାନେ ବାସ୍ନାଟା ଭଲ ହେବ, ଯେମିତି ଖାଇବାକୁ ଯେମିତି ସ୍ୱାଦ ଲାଗିବ। ତାପରେ ମୁଁ କିଛି ଖାଇବା ସୋଡ଼ା ଆଡ଼୍ କଲି ଆମ ଗୁଲୁଗୁଲା ଟିକେ ମାନେ ଫୁଲିବା ପାଇଁ। ଦେଖନ୍ତୁ, ତାପରେ ମୁଁ ଲୁଣ ଦେଲି ସ୍ୱାଦ ଅନୁସାରେ। ତାପରେ ମୁଁ କିଛି ତେଲ ଦେଇ ୟାକୁ ଭଲ ଭାବରେ ଗୋଟେ ମାନେ ମୁଁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଉଛି। ଏମିତି ପ୍ରୋସେସ୍ରେ ଆମେ ଗୋଳେଇ ନେବା। ତେଲ କିମ୍ବା ଘିଅ ବି ଆପଣ ଦେଇପାରିବେ, ମୁଁ ତେଲ ଆଡ଼୍ କରୁଛି। ଆକୁ ଏମିତି ଭଲ ଭାବରେ ମାନେ ଦେବା, ଚକଟି ଦେବା। ଦେଖନ୍ତୁ, ମୋ ବି ହାତରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ମୋ ଯାକ ମାନେ ଲାଗି ହିଁ ଯାଉଛି, ମାନେ ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ମାନେ ଚିନି ଆଡ଼୍ କରିବା। ଚିନିଟା ମୁଁ ଲାଷ୍ଟ ହିଁ ଦେଉଛି। ଦେଖନ୍ତୁ, ଆପଣ ଫାଷ୍ଟ ବି ଦେଇପାରିବେ। ତାପରେ ଚିନି ମୁଁ ନେଇଗଲି 2 କପ୍ ଅଟାକୁ 1 କପ୍ ଦେଇଥିଲି ସୁଜି। ତାପରେ ଏବେ ମୁଁ ଚିନି ମାନେ ନେଇଗଲି। ଦେଖନ୍ତୁ, ଏତିକି ଏତିକି ଦରକାର। ତାପରେ ମୁଁ ଆକୁ ପାଣି ଦେଇକି ଭଲ ଭାବରେ ମିଶାଇ ନେବା, ଗୋଳେଇ ନେବା। ଦେଖନ୍ତୁ, କମ୍ କମ୍ ପାଣି ଦେବେ, ନହେଲେ ପାଣିଆ ହେଇଯାଇପାରେ ଆପଣଙ୍କ ବେଟରଟା। ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ, ନହେଲେ କିଛି ଜାଣିପାରିବେନି ଗୁଲୁଗୁଲାର ପ୍ରୋସେସ୍। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ଏହାକୁ ରଖିନେଲି, ଗୋଳେଇ ନେଲି। ଏଇ ପ୍ରୋସେସ୍ରେ ଆଉ ବେଶୀ ପାଣି କରିବେନି, ବେଶୀ ଆଡ଼୍ କରିବେ। ୟାକୁ ମୁଁ ସାଇଡ଼୍ରେ 2-3 ମିନିଟ୍ ପାଇଁ ରଖିଦେଇଥିଲି, ଯେମିତିକି ଆମ ବେଟରଟା ଫୁଲିଯିବ। ଦେଖନ୍ତୁ, ତାପରେ ମୁଁ କିଛି ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଯାଇଛି। ଦେଖନ୍ତୁ, ତାପରେ ଏଇଟା ମୁଁ କିଛି ଆଡ଼୍ କରୁଛି ତେଲ। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ଗରମ କରନି। ଦେଖନ୍ତୁ, ମୁଁ ଦେଖାଉଛି ଏବେ କେମିତି ପ୍ରୋସେସ୍ରେ କରିବେ। ଆପଣ ବଡ଼ କିମ୍ବା ଛୋଟ ବି କରିବେ। ମୁଁ ମିଡ଼ିୟମ୍ ସାଇଜ୍ରେ ନେଉଛି। ମୋତେ ଏଇ ସାଇଜ୍ଟା ଯେତେ ଖାଇବା ଭଲ, ମୁଁ ଏଇ ସାଇଜ୍ଟା ହିଁ କରୁଛି। ଦେଖନ୍ତୁ, ଏ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଦେଇଦେବା। ଦେଖନ୍ତୁ, ତେଲ ମାନେ ବହୁତ ବେଶୀ ଗରମ ନୁହଁ, ମାନେ ହାଲକାରେ ଗରମ ଅଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ମାନେ ସେ ଦେଇଦେଉଛି ତେଲରେ, ସେ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ସବୁ ଗୁଡ଼ାକ ଆମେ ଦେଇଦେବା ଏମିତି ପ୍ରକାରେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ପୋଡ଼ିଯିବ ଆମ ତଳ ପଟଟା, ମାନେ ତାର ଆଉ କିଛି ରହିବନି। ଦେଖନ୍ତୁ, ଭଲ ଲାଗିବନି ଖାଇବାକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଦେଇଦେଲି। ଲୋରେ ହିଁ ଫ୍ଲେମ୍ ରଖିବେ, ଜମା ବି ହାଇ ରଖିବେ, ନହେଲେ ପୋଡ଼ି ଯାଇପାରେ। ଦେଖନ୍ତୁ, ଆପଣମାନେ ଏମିତି କରିକି ଖାଇଛନ୍ତି କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଖାଇକି କେମିତି ଲାଗିଲା ସେଇଟା ବି ମୋତେ ଜଣାଇବେ। ଦେଖନ୍ତୁ, ତାପରେ ଏବେ ଆମର ହେଇଗଲାନି ଏପଟ ସାଇଡ଼୍ଟା, ତଳ ପଟଟା। ଏବେ ଆମେ ଆର ପଟକୁ ମାନେ ନୋଟେଇ ଦେବା। ନୋଟ ବାଟ କଲେ ମାନେ ଚାରି ପାଖ ଯାକ ଆମ ଯେମିତି ସିଝିବ, ନହେଲେ କଞ୍ଚା ରହିଯିବ। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ରଖିଛି, କାହିଁକିନା ହାଇରେ ଦେଇଦେଲେ ଶୀଘ୍ର ମାନେ ନାଲ ଧରିଦେବ, କିନ୍ତୁ ଭିତରଟା କଞ୍ଚାଳିଆ ରହିବ କିମ୍ବା ପୋଡ଼ି ଯାଇପାରେ, ଭଲ ଲାଗିବନି ଖାଇବାକୁ। କିନ୍ତୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ଦେଖନ୍ତୁ, ଲୋ ଫ୍ଲେମ୍ ମିଡ଼ିୟମ୍ରେ ହିଁ ରଖିବେ। ଦେଖନ୍ତୁ, ୟାକୁ ଏବେ ଆମର ଏପଟ ସାଇଡ଼୍ଟା ନାଲ ହେଇଗଲାଣି। ଦେଖନ୍ତୁ, ଆର ପଟ ସାଇଡ଼୍ଟାକୁ ଆମେ ଟିକେ ମାନେ ଦେବା ହେଇଯିବାକୁ। ଦେଖନ୍ତୁ, ଏବେ ହେଇଗଲାନି ଆମର। ଦେଖନ୍ତୁ, ଚାରିପାଖ ଯାକ ଆମର ଏବେ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ, ଆପଣମାନେ ବି ନିଶ୍ଚୟ ଥରେ କରିକି କରନ୍ତୁ, ଖାଆନ୍ତୁ। ସବୁବେଳେ ବାହାର ଜିନିଷ ଖାଇବାଟା ଭଲ ନୁହଁ। ଦେଖନ୍ତୁ, ନିଶ୍ଚୟ ଘରେ କରିକି ଖାଆନ୍ତୁ। ମୁଁ ଏମିତି ବହୁତ ମାନେ ସାରା ଆଇଟମ୍ ନିଜେ ହିଁ ଘରେ ହିଁ ପ୍ରସ୍ତୁତ କରି ଖାଏ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏବେ ହେଇଗଲାଣି, ମୁଁ ବାହାର କରିନେଉଛି ୟାକୁ। ଦେଖନ୍ତୁ, ମୁଁ ବାହାର କରିନେଲି। ସେଇ ମାନେ ପ୍ରୋସେସ୍ରେ ଆମେ ଆର ଯେଉଁ ଥିଲା ବେଟରଟା, ସେଗୁଡ଼ାକ ଆମେ ସେଇଟା ଦେଇଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଦେଇଦେଉଛି, ସେଗୁଡ଼ାକ ବି ଛାଣି ନେବା। ଦେଖନ୍ତୁ, ଆପଣ କେଉଁଠୁ ଦେଖୁଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଜାଣିବାକୁ ଚାହୁଁଛି ଆପଣମାନେ କେଉଁଠୁ ମୋ ଭିଡ଼ିଓକୁ ସବୁ ଦେଖୁଛନ୍ତି।
ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଦେଇଦେଲି। ଦେଖନ୍ତୁ, ସେଇ ପ୍ରୋସେସ୍ରେ ବି ଆମର ହେଇଗଲାଣି। ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆମେ ୟାକୁ ବି ବାହାର କରିନେବା ଏକା। ଚାଲନ୍ତୁ, ମୁଁ ଦେଖୁଛି ମୁଁ ମାନେ କେମିତି ହେଇଛି ଗୁଲଟା। ଦେଖନ୍ତୁ, ଗୁଲଗୁଲାଟା ଦେଖନ୍ତୁ, ବହୁତ ମାନେ ବେଶୀ। ଦେଖନ୍ତୁ କେମିତି ହେଇଛି। ଯଦି ଭଲ ଲାଗେ, ଦେଖନ୍ତୁ, ମୁଁ ଭାଙ୍ଗିକି ୟାକୁ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି ବି। ଦେଖନ୍ତୁ କେତେ ମାନେ କ୍ରିସ୍ପି ହେଇଛି। ଦେଖନ୍ତୁ, ମାନେ ଭିତରଟା ପୁରା ସିଝି ଯାଇଛି, ମାନେ ଖାଇବାକୁ ମାନେ ସୁନ୍ଦର ବି ଲାଗିବ। ଆପଣ ନିଶ୍ଚୟ ଥରେ ବନାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ମୁଁ ରହୁଛି, ଆଉ ଏକ ନୂଆ ରେସିପି ସହିତ ମୁଁ ଆସିବି। ଜୟ ମା।